ଆମ୍ବକୁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟିଛି। ଏଥିରେ ଆମେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ପକାଇ ଗୋଳେଇ ଗୋଟେ ଦିନ ଘରେ ରଖିବା। ମୁଁ ଗୋଟେ ଏଥିରେ ଲୁଣ ହଳଦୀ ଗୋଳେଇଲା ପରେ ମୁଁ ଗୋଟେ ଦିନ ଘରେ ରଖିବି। ଘରେ ରଖିଲା ପରେ ୟାକୁ ଆମେ 2 ଦିନ ପର୍ଯ୍ୟନ୍ତ ଖରାରେ ଥୋଇବା। ଏଥିରୁ ପାଣି ଅଂଶ ମରିଗଲେ ଆମେ ଏଥିରେ ଆଚାର ତିଆରି କରିବା। ମୁଁ ଆମ୍ବକୁ 2 ଦିନ ଲୁଣ ପାଣିରେ ପକାଇକି ଶୁଖେଇଲା ପରେ ଏଇଭଳି ଶୁଖିଛି। ମୁଁ ଆକୁ ବର୍ତ୍ତମାନ ୟାକୁ ଗୁଡ଼ ପାଗ କରିବି। ଆମର ପ୍ୟାନ୍ ଗରମ ହେଲା। ମୁଁ ଗୁଡ଼ ଅଳ୍ପ ଗୋଟେ କପ୍ ପାଖାପାଖି ଗୁଡ଼ ନେଇଛି। ଗୁଡ଼ ଶୁଖିଲା ଗୁଡ଼ ଅଛି, ମୁଁ ଟିକେ ପାଣି ଦେବି ସେ ମେଲ୍ଟ ହେବା ପାଇଁକା। ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଆମେ ଏଥିରେ କପେ ସୋରିଷ ତେଲ ଦେବା। ସୋରିଷ ତେଲ ଫୁଟି ଆସିଲାଣି, ମୁଁ କିଛି ହେଙ୍ଗୁ ଏଥିରେ ଦେବି। ଏଇ ତେଲ ଆଉ ଗୁଡ଼ ସାଙ୍ଗରେ ହେଙ୍ଗୁ ଦେଲି, ସେ ଏମିତି ଉତୁରିବା ଆରମ୍ଭ କଲାଣି। ଏଥିରେ ଆମେ ସିମଳା ମିର୍ଚି ଗୁଣ୍ଡ କିଛି କଲର୍ ଆସିବା ପାଇଁ ଅଧ ଚାମଚ ସିମଳା ମିର୍ଚ କଲର୍ ଏଥିରେ ଗୁଣ୍ଡ ଏଥିରେ ପକେଇଲି। 3 ଚାମଚ ଭଜା ହେଇଥିବା ଧନିଆ ଗୁଣ୍ଡ ଏଥିରେ ଦେବା। ଆମର ଏ ଧନିଆ ଗୁଣ୍ଡ ଏଥିରେ ମିକ୍ସ ହେଇଗଲାଣି। ଆମର ଏଇ ଆମ୍ବକୁ ଏଥିରେ ପକେଇବା। ଆମ୍ବକୁ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା ଗୁଡ଼ ଦିହରେ। ଗୁଡ଼ ଦିହରେ ଗୋଳେଇଲେ ସେ ତା'ର ପାଗ ହେବ। ଆଉ ଥଣ୍ଡା ହେଇଗଲା ପରେ ଆମେ ତାକୁ ଖରାରେ ଶୁଖେଇବା। ମୁଁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିଲି। ଆମେ ଏବେ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ଖରାରେ ଶୁଖେଇବା। ଖରାରେ ଶୁଖି ସାରିଲା ପରେ ଆମେ ଯାଇକି ମସଲା ଗୁଣ୍ଡ ସବୁ ଦେବା। ଆମ୍ବକୁ ମୁଁ ଖରାରେ ଶୁଖେଇଲି। ଶୁଖେଇଲା ପରେ ଆମେ ଆମ୍ବ ଦିହରେ ମସଲା ଗୁଣ୍ଡ ଦେବା। ମସଲା ଗୁଣ୍ଡ ଦେବା ପାଇଁକା 2 ଚାମଚ ଜିରା, 4ଟି ଶୁଖିଲା ଲଙ୍କା, 1 ଚାମଚ ପାନମଧୁରୀ, 1 ଚାମଚ ସୋରିଷ। ପ୍ରଥମେ ଆମେ ଫ୍ରାଏ କରିବା। ଫ୍ରାଏ କରିବାକୁ ଆମେ ଲଙ୍କା, ଜିରା, ପାନମଧୁରୀ ପକାଇ ଫ୍ରାଏ କରିବା। ପରେ ଆମେ 1 ଚାମଚ ସୋରିଷ ଦେବା, କାହିଁକିନା ସୋରିଷ ଆଗ ଦେଇଦେଲେ ସୋରିଷ ପୋଡ଼ିଯିବ, ଆମର ମସଲା ପିତା ଆସିଯିବ। ଆକୁ ଫ୍ରାଏ କରିସାରିଲା ପରେ ଆମେ ମେଥି ଗୁଣ୍ଡକୁ ଅଲଗା କରିବା। ମେଥିକୁ ଅଲଗା ଭାଜିକିରି ଗୁଣ୍ଡ କରିବି। ମୁଁ ମସଲା ଗୁଣ୍ଡ ରେଡ଼ି କଲି। ମସଲା ଗୁଣ୍ଡ ଆମର ଜିରା, ସୋରିଷ, ପାନମଧୁରୀ ଆଉ ଲଙ୍କାର ଇଏ ଗୁଣ୍ଡ ଆଉ ଏଇ ମେଥି ଗୁଣ୍ଡ। ମୁଁ ପ୍ରଥମେ ଏଇ ଗୁଣ୍ଡକୁ ମିଶ୍ରଣ କରିବି। ମେଥି ଗୁଣ୍ଡ 1 ଚାମଚ ଏଥିରେ ଦେବା। ମସଲାକୁ ଭଲସେ ମିକ୍ସ କରିଦେଲି। ଆମେ ଗୋଟେ ଜାର୍ରେ ତାକୁ 3-4 ଦିନ ପର୍ଯ୍ୟନ୍ତ ଖରାରେ ରଖିବା। ମୁହଁ ବନ୍ଦ କରି ରଖିବା, କାହିଁକିନା ତା'ର ମସଲାର ବାସ୍ନା ଉଡ଼ିଯିବ। 3-4 ଦିନ ପରେ ଘରେ ରଖିଲା, ଖରାରେ ରଖିଲା ପରେ ଆମେ ଘରେ ଆଣିକି ରଖିବା। ସେ ଟିକେ ମାସେ 2 ମାସ ଗଲେ ସେ ନରମ ହେଇଯିବ ଆଉ ଖାଇବାକୁ ଭଲ ଲାଗିବ। ବର୍ଷ ପର୍ଯ୍ୟନ୍ତ ବି ଏ ରହିପାରିବ।